ତେଣୁ ଆଜି ଯେତେବେଳେ ପଦ୍ମପତ୍ର ଉପରେ ଆଜି ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି, ବୃଷଭାନୁ ତୋଳି ନେବା ପାଇଁ ଯାଉଛି ପଦ୍ମପୁଷ୍ପ, ଆଉ କିଛି ପତ୍ର ମଧ୍ୟ ଯେଉଁ ପତ୍ରରେ ରହିଛନ୍ତି ମା କମଳିନୀ, ସେ ପତ୍ର ପାଖକୁ ଯାଉଛନ୍ତି। ରାଜାଙ୍କର ଆଜ୍ଞା ପାଇ ଭୃତ୍ୟ ଚଳିଗଲା, କାଳିନ୍ଦୀ ଭିତରେ ଯାଇ ବନ ପଶିଲା।
କାଳିନ୍ଦୀ ଭିତରେ ଯାଇ ବହନ ପଶିଲା, କାଳିନ୍ଦୀ ଭିତରେ ଯାଇ।
ପୁଷ୍ପ ତଳୁ ତଳୁ ତାର ନୟନେ ପଡ଼ିଲା, ପତ୍ର ଉପରେ ଦୁଇତା ଗୋଟିଏ ଦେଖିଲା।
ପତ୍ର ଉପରେ ଦୁହିତା ଗୋଟିଏ ଦେଖିଲା, ପତ୍ର ଉପରେ ଦୁହିତା।
ଦଇବର କୃତ୍ୟତା କେ କରିବ ଆନ, ଭୃତ୍ୟ ତାକୁ ନିରେଖିଲା ହୋଇ ହର୍ଷ ମନ। ଦେଖିଲା କନ୍ୟା ଗୋଟି ଶୋଇଛି ପତ୍ରରେ, କୃଷ୍ଣ ପକ୍ଷ ଚନ୍ଦ୍ରମା କି ଉଇଛି ସେଠାରେ।
କୃଷ୍ଣ ପକ୍ଷ ଚନ୍ଦ୍ରମା କି ଉଇଛି ସେଠାରେ, କୃଷ୍ଣ ପକ୍ଷ ଚନ୍ଦ୍ରମା କି।
ତେଣୁ ଯେତେବେଳେ ଦେଖିଦେଲେ ବୃଷଭାନୁ, ଆଜି ତାଙ୍କର ଜଣେ ଭୃତ୍ୟକୁ ମଧ୍ୟ ନେଇଛନ୍ତି। ଆଉ ଯେତେବେଳେ ମଝିକି ଯାଉଛନ୍ତି ଯେ ପତ୍ରକୁ ହାତ ପାଉନି, ଫୁଲ ସବୁ ତୋଳି ପାରୁନାହାନ୍ତି କି ସେ ପତ୍ର ପାଖକୁ ଯାଇପାରୁନାହାନ୍ତି, ସେତେବେଳେ ଜଣେ ଭୃତ୍ୟକୁ ପଠେଇଛନ୍ତି। ସେ ଯେତେବେଳେ ସେ ଜାଗାରେ ଯାଇ ପହଞ୍ଚିଗଲା, ଦେଖିଦେଲା ଯେ ସେ ଜ୍ୟୋତି ଆଉ କିଛି ନୁହେଁ, ଯେମିତି ଉଜ୍ଜଳ ଚନ୍ଦ୍ର ଯେମିତି ଉଭାନ ହେଇଛନ୍ତି ସେ ପତ୍ର ଉପରେ। ତେଣୁ ଆଜି ଭୃତ୍ୟ କହୁଛନ୍ତି, ମଣିମା, ମୁଁ ଦେଖୁଛି ଯେ ପତ୍ର ଉପରେ ଯେମିତି ଜ୍ୟୋତି ଭଳି ଗୋଟିଏ କନ୍ୟା ସନ୍ତାନଟିଏ ଅଛି। ତେଣୁ ଏ କଥା ଶୁଣି ବୃଷଭାନୁ କ'ଣ କହୁଛନ୍ତି? ସାବଧାନ ହୋଇ ତୁମ୍ଭେ ଶୁଣିବା ଗୋସାଇଁ, ଅପୂର୍ବ କଥାଏ ଦେଖି ଅଇଲଇ ମୁଇଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୋଟିଏ ରତି ନୁହଇ ତାର ସ୍ୱରୂପ, ସ୍ୱୟଂ କମଳା ଦେବୀ କି ହୋଇଅଛି ଜାତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ ଯେତେବେଳେ ଭୃତ୍ୟ ଜଣକ କହିଦେଇଛନ୍ତି, ସେତେବେଳେ ବୃଷଭାନୁ ଯାଉଛନ୍ତି, କହୁଛନ୍ତି ସେ ପତ୍ରକୁ ଆଉ ଟିକେ ନେଇ ଆସ ପାଖକୁ। ତେଣୁ ସେ ପତ୍ରଟିକୁ ଯେତେବେଳେ ପାଖକୁ ପାଖକୁ ଟାଣି ଆଣିଛନ୍ତି, ସେତେବେଳେ ଦେଖୁଛନ୍ତି ଯେମିତି ସ୍ୱୟଂ କମଳିନୀ କିମ୍ବା ଜନ୍ମ ନେଇଛନ୍ତି, ସ୍ୱର୍ଗର ଅପ୍ସରୀ କେହି ଜନ୍ମ ନେଇଛି। ଏତେ ସୁନ୍ଦର ରୂପ, ଯାହାକି ଯେମିତି ଲାଗୁଛି ଯେ ଶୁକ୍ଳ ପକ୍ଷର ଚନ୍ଦ୍ର ଯେମିତି ଉଦୟ ହେଇଛନ୍ତି, ଶୁକ୍ଳ ପକ୍ଷର ଚନ୍ଦ୍ର ଯେମିତି ଉଦୟ ହେଇଛନ୍ତି, ପୂର୍ଣ୍ଣିମା ଚନ୍ଦ୍ର ଯେମିତି ଉଦୟ ହେଇଛନ୍ତି। ତେଣୁ ଏକଥା ଦେଖି ଆଜି ବୃଷଭାନୁ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି। ରତି କିବା ସ୍ୱର୍ଗ ପୁରୁ ଅଇଲା ମଞ୍ଚକୁ, କମଳା କି ଆସେ ଲୋଭେ କରିଣ ଫୁଲକୁ।
କମଳା କି।
ଆସେ ଲୋଭେ କରିଣ ଫୁଲକୁ, କମଳା କି ଆସେ ଲୋଭେ କରିଣ ଫୁଲକୁ।
ଏହା ରୂପ ଦେଖି ମନ ମୋହି ଯାଉଅଛି, ବହୁ ଉପକାର ହେବ ଚିତ୍ତରେ ଭାବୁଛି।
ବହୁ ଉପକାର ହେବ ଚିତ୍ତରେ ଭାବୁଛି, ବହୁ ଉପକାର ହେବ ଚିତ୍ତରେ ଭାବୁଛି।
ଆଜି ଯେତେବେଳେ ଫୁଲଟିକୁ ପାଖକୁ ନେଇ ଆସିଛନ୍ତି, ପତ୍ରଟିକୁ ପାଖକୁ ନେଇ ଆସିଛନ୍ତି ଭୃତ୍ୟ ଜଣକ, ତାକୁ ଦେଖୁଛନ୍ତି ବୃଷଭାନୁ, ଆଉ ଡରିକି ତାକୁ ଛୁଁନାହାନ୍ତି ଯେ ଯଦି ଆଉ କେହି ମାୟାବିନୀ ହେଇଥିବ ତାହେଲେ କ'ଣ ହେବ। ତେଣୁ ଆଜି ହାତ ମଧ୍ୟ ମାରୁନାହାନ୍ତି ସେ ପତ୍ରରେ। ଦେଖୁଛନ୍ତି ସେ ରୂପକୁ, ମନ୍ତ୍ରମୁଗ୍ଧ ହେଇ ଦେଖୁଛନ୍ତି ସେ ରୂପକୁ, ଅତି ଅଲୌକିକ ରୂପ ତାଙ୍କର।